ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ ସାହିତ୍ୟ ବିଷୟଟି। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ। ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ବିଷୟଟି ପଢ଼ି ଦେଉଛି। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ଏତିକି ବେଳକୁ ଡାକିଲା ମା, ଶୁଣିଥାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅନା ଧନ ସଙ୍ଖାଳି ମୋ, ପାଠ ପଢ଼ି ସାରି ଖେଳୁଥା ଯାଇ। ଆଉ ଥରେ ପଢ଼ି ଦେଉଛି, ଦେଖନ୍ତୁ। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ଏତିକି ବେଳକୁ ଡାକିଲେ ମା, ଶୁଣିଥାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅନା ଧନ ସଙ୍ଖାଳି ମା ମୋ, ପାଠ ପଢ଼ା ସାରି ଖେଳୁଥା ଯାଇ। ଇଏ ଥିଲା ମାଙ୍କଡ଼ ଖାଇବି କାଙ୍କଡ଼ ଝୋଳ ସାହିତ୍ୟ ବିଷୟଟି ପ୍ରଥମେ ପଢ଼ିଦେଲି। ତାପରେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖନ୍ତୁ। ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି? ଆମେ ଅଝଟ ହେଲେ ଆମକୁ ବାପା ଓ ମା ବୁଝାନ୍ତି। ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ଘରେ ପାଠ ପଢ଼ିଲା ବେଳେ ମା ସାହାଯ୍ୟ କରନ୍ତି। ବଜାରକୁ ତୁମେ କାହା ସହ ଯାଅ? ବଜାରକୁ ଆମେ ବାପାଙ୍କ ସହ ଯାଉ। ତୁମେ କେଉଁ କାମରେ ବାପାଙ୍କୁ ସାହାଯ୍ୟ କର? ଏଇଟା ତୁମେ ଯେଉଁ କାମରେ ବାପାଙ୍କୁ ସାହାଯ୍ୟ କରୁଥିବ ସେଇଟା ଲେଖିବ, ମୁଁ ଏଇଟା ଲେଖିନାହିଁ। ତୁମେ ସବୁ ସଉଦା ଦୋକାନରୁ ଆଣିଥାଅ। ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ, ସେଟା ତୁମେ ଯେଉଁ ସଉଦା ସବୁ ଦୋକାନରୁ ଆଣ ଘରେ ପଠେଇଲେ ସେଇଟା ତୁମେ ନିଜେ ଲେଖିବ। ଇଏ ଥିଲା ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳର ବିଷୟ ଆଉ ତାର ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।